ସେଇଟା ଅଲଗା ମାଇପ କଥାରେ ଜଗନ୍ନାଥ ଖଣ୍ଡିଆ।
ଆଚ୍ଛା। ସୋ ପ୍ଲିଜ୍ ସମସ୍ତେ ଯେଉଁମାନେ ଖାଇବାକୁ ଘୃଣା କରୁଛନ୍ତି, ଦୟାକରି ଭଲରେ ଖିଆପିଆ କରନ୍ତୁ, ତନ୍ଦୁରୁସ୍ତ ରୁହନ୍ତୁ, ନହେଲେ ଏଇଭଳି ଜ୍ୟାଙ୍କଲିନ୍ ଭଳି। ମତେ ହସ ଲାଗୁଛି, ମୁଁ କହିପାରୁନି।
ଭାରି ଦାନ୍ତ ଦେଖାଉଛ, ଖୋଲିଦି ଆସିକି।
Hello everyone, welcome to our kitchen. Oh sorry, welcome to our channel. Actually ମୁଁ କିଚେନରେ ଥିଲି ତ ସେଥିପାଇଁ welcome to our kitchen କହିଦେଲି। So guys, welcome to our channel. ଚଲୋ ଇଣ୍ଟ୍ରୋ ବାଜି ଯାଉ।
ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ବାଲକନି କି ମୁଁ ନେଇକି ଆସିଗଲି, ମାନେ ଆପଣଙ୍କ ଫେଭରେଟ୍ ଜ୍ୟାଙ୍କଲିନ୍। ସୋ କେମିତି ଦେଖେଇବି? ହଁ, ମୁଁ ଟିକେ କଳା ହେଇଗଲେ ଆକାଶଟା ଧଳା ଦେଖାଯିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ୱାଓ, ପକ୍ଷୀ ଉଡ଼ିକି ପଳେଇଲେ। ହଉ, କେତେ ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ଏଠିକା ମୌସମ ଟିକେ ଆମ ସହିତ ପ୍ରାଙ୍କ କରୁଛି। ମାନେ ଖରା ବେଳେ ଆଉ ଟିକେ ଯେତେବେଳେ ଥିଲା, ଅବିକା ବି ଟାଇମ୍ ହେଇସାରିଲାଣି 6:30 ପରେ। ତ ଭ୍ଲଗ୍ରେ ଏଥିପାଇଁ କି ଇଚ୍ଛା ହେଲା କାହିଁକିନା ଅରବିନ୍ଦକୁ ଆସି ଟିକେ କାମ କରିବାକୁ ଇଚ୍ଛା ହେଲା, ସେଥିଲାଗି। ଯେହେତୁ ଇଣ୍ଟ୍ରୋରେ ଆପଣମାନେ ଦେଖିଲେ ଅରବିନ୍ଦ ଷ୍ଟାର୍ଟ କଲେ କହିକି welcome to the kitchen, ମାନେ ଯଦି ଆଜି ଅରବିନ୍ଦ କିଚେନ୍ରେ ଅଛନ୍ତି, କିଛି ତ ଗୋଟେ ବନେଇବା ପ୍ଲାନିଂରେ ହିଁ ଅଛନ୍ତି। କିନ୍ତୁ ମାନେ କାମଟା ଏତେ ତ କଷ୍ଟକର ନୁହଁ ତାଙ୍କର। ଯେତେବେଳେ ମୁଣ୍ଡରେ ଟିକେ ଦିମାଗରେ ଆସେ କି ହଁ ମୁଁ ଏଇଟା ଟିକେ କରିବି ବୋଲି, ସେ ଯାଆନ୍ତି, କାମ କରନ୍ତି ଆଣ୍ଡ ମୋ କିଚେନ୍ଟାକୁ ସ୍ପଏଲ୍ କରିଦେଇକି ଆସନ୍ତି ଲିଟରାଲି। ତ ଆଉ କିଛି ନାହିଁ, ବାସ୍ ଏମିତି ମୁଁ ଦେଖେଇବାକୁ ଆସିଲି କେତେ ବଢ଼ିଆ ଦେଖାହେଉଛି ଓ ଆକାଶଟା। ଆଉ ମୁଁ କହିଲି କି ନାଇଁ ଦିଅ, ମୁଁ ଯାଇକି ସେପଟୁ ନେଇକି କରିକି ବାଲକନି ଦେଖେଇକି ପଳେଇ ଆସିଛି, ସେ ପର୍ଯ୍ୟନ୍ତ ତମେ ତମ କାମରେ ଲାଗିଥାଅ। ଆଣ୍ଡ ଦେଖେଇ ତ ଦେଲି ଟିକେ। ହଁ, କହୁଥିଲି ନା, ମାନେ ଯେଉଁ ଇଏ ଆଟମୋସ୍ଫିୟରଟା ଆମ ସହିତ ଟିକେ ପ୍ରାଙ୍କ କରିଦେଉଛି। କ'ଣ ସକାଳେ ଟିକେ ଟିକେ, ମାନେ ଆମେ କପଡ଼ା ଶୁଖେଇବାକୁ ଗଲୁ ଛାତ ଉପରକୁ, ଟିକେ ଟିକେ ହାଲକା ହାଲକା ବର୍ଷା ଠୋପା ପଡ଼ିଲା। ମୋତେ ଅରବିନ୍ଦ କହିଲେ କି ନେଇକି ପଳେଇ ଆସିଲେ ପୁଣି ଯଦି ବର୍ଷା ପକେଇବ, ମୋ ମନରେ ଥାଏ ନାଇଁ ବର୍ଷା ଯଦି ପକେଇବ ପୁଣି ଦୌଡ଼ିକି ଆସିବାକୁ ପଡ଼ିବ ଛାତ ଉପରକୁ, ପୁଣି କପଡ଼ା ନେଇକି ଯିବାକୁ ପଡ଼ିବ ଘରକୁ। ତାପରେ ସେଠୁ ଭାବିଲି, ମନରେ ତ ଏସବୁ ଜିନିଷ ଥାଏ, କିନ୍ତୁ ନାଇଁ ମୋତେ ତ ଟିକେ ଦେଖେଇବାର ଅଛି କି ନାଇଁ ଆମେ ଠିକ୍ କରିଛେ କପଡ଼ା ଆଣିକି ଶୁଖେଇବାର। ତ କପଡ଼ା ସେଇଠି ଶୁଖିଲା। ଆକ୍ଚୁଆଲି ବାଦଲଟା ଗୋଟେ ଢାଙ୍କି ଦେଇଥିଲା ସୂର୍ଯ୍ୟଙ୍କ ଉପରେ ଗୋଟେ କଳା ବାଦଲଟା। ଯେତିକି ତାର ଠୋପା ପକେଇବାର ଥିଲା 2-3 ସେକେଣ୍ଡ, ନାଇଁ 2-3 ସେକେଣ୍ଡ ବି ନୁହଁ, କେତେ ଗୋଟେ ମିନିଟ୍ ଧରି ଦିଅନ୍ତୁ, ଗୋଟେ ମିନିଟ୍ ପାଇଁ ସେ ଖାଲି ଠୋପେ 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 ପକେଇଲା। ତାପରେ ସେ ବାଦଲଟା ଉଡ଼ିକି ପଳେଇଲା। ତ ତାପରକୁ ନର୍ମାଲ ଖରା ହେବା କଥା ହେଲା। ଆମ କପଡ଼ା ବି ଶୁଖିଯାଇଛି, ଆମେ ଆଉ ଟିକେ ପରେ ଯିବୁ ବି ଆଣିବା ପାଇଁ। କିନ୍ତୁ ମୁଁ ଏଇନା ଯାଉଛି ଦେଖେଇବି ଅରବିନ୍ଦ କ'ଣ କରୁଛନ୍ତି କିଚେନରେ, ଯେହେତୁ ଆଜି ୱେଲକମ୍ଟା ଆମର କିଚେନରୁ ହିଁ ହେଇଛି। Let's go. So ତମେ କ'ଣ କରୁଛ ମୋତେ ଆଗ ଟିକେ କୁହ।
ମୁଁ ନା ଆକ୍ଚୁଆଲି ମୋତେ ଚା ଭଲ ଲାଗେନି, ଗରମ କଫି ଭଲ ଲାଗେନି, ବଟ୍ କୋଲ୍ଡ କଫି ବହୁତ ଭଲ ଲାଗେ। ଏତେ ବି ଭଲ ଲାଗେନି ଯେ ଡେଲି ଡେଲି ପିଇବା ପାଇଁ ଇଚ୍ଛା ହୁଏ, ବଟ୍ ଯେତେବେଳେ ମୌସମର ଡିମାଣ୍ଡ ଥାଏ ତ ଇଚ୍ଛା ହୁଏ ଟିକେ କୋଲ୍ଡ କଫି ପିଇବା ପାଇଁ।
ନାଇଁ, ଏମିତି ତ କିଛି ମୌସମର ଡିମାଣ୍ଡ ନାହିଁ।
ଆଜି ଟିକେ କାମ ମତେ ଲାଗିଲା ଟିକେ ଅଧିକ ହେଇଗଲା ଭଳିଆ।
ମତେ ତ କାହିଁ ଲାଗିଲାନି ତମ କାମ ଅଧିକା ହେଇଗଲା।
ସ୍ତ୍ରୀ ମାନଙ୍କୁ କେତେବେଳେ ବି ଲାଗେନି, ସ୍ୱାମୀମାନେ ଯେତେ ବି କାମ କଲେ ତାଙ୍କୁ ଲାଗେ ବହୁତ ଅଳ୍ପ କାମ କରୁଛନ୍ତି।
କୁଛ ବି।
ସୋ ଏଟା ନ୍ୟାଚୁରାଲ।
କୁଛ ବି।
ମୁଁ ଏଥିପାଇଁକା ଅଭିମାନ କରୁନି ତୋ ଉପରେ। I know you need to grow up.
ତମେ ମୋ ଉପରେ ଅଭିମାନ କରି ବି ପାରିବନି।
I know time ଲାଗିବ। ଏନିୱେ, ମୁଁ ଏଥିରେ 2 table spoon coffee ନେଇଯାଇଛି and 4 table spoon sugar ନେଇଯାଇଛି। ତାକୁ ମୁଁ ଯାଉଛି ଅବିକା କରିବି grinding.
Wow, 2 tablespoon and 4 tablespoon.
Yes.
Oh God. ସେଥିରେ ପାଣି ପଡ଼ିବନି?
କିଛି ପଡ଼ିବନି।
ନର୍ମାଲ।
ଆକ୍ଚୁଆଲି ମୁଁ ଗୋଟେ ବ୍ଲଗରେ ଦେଖିଲି, ଗୋଟେ ଭିଡିଓରେ ଦେଖିଲି କେମିତି ବନାଯାଏ।
ମାନେ ତମେ କୋଲ୍ଡ କଫି ବି ଭିଡିଓ ଦେଖିବନି?
Obviously. ଏଇଟା ଇଣ୍ଟରନେଟର ଜମାନା, ଏଟା ଥୋଡ଼ି ମୁଁ 90s ରେ ପହଞ୍ଚିଛି।
Okay, do it, do it. Do it, do it.
Do it, do it.
Nice. Great.
Oh, hello madam. Who are you? What do you meaning?
I am your wife.
ତ ୱାଇଫ ଯେ ଯେତିକି video Show guys, ଯେତିକି ବି ଜ୍ୟାଙ୍କଲିନ୍ ଖାଇବା ଭିଡିଓ ବନାଏ ସବୁ ୟୁଟ୍ୟୁବ ଦେଖିକି ହିଁ ବନାଏ।
Sorry, I am your friend. I am not your wife.
ମତେ ଆଜି କୋଲ୍ଡ କଫି ପାଇଁକା ତାନା ମାରିଦେଲା, ସୋ ମୁଁ ପୋଲ ଖୋଲିଦେଲି।
ହଁ, ମୁଁ ଯେତିକି ମୁଁ କମ୍ ବନାଏ, ମୁଁ ସବୁ ବନାଏନି। ଦେଖନ୍ତୁ, କଣ କରୁଛ?
ସବୁ ଯୋଉ ଭିଡିଓ ରେଫରେନ୍ସରେ ଦେଖିକି କରିଛି ସେଥିରେ ବି ଏମିତି ଧୂଆଁ ବାହାରୁଥିଲା, ସୋ ଲାଗୁଛି କି ହଁ।
ମାନେ ମୁଁ ଆପଣଙ୍କୁ କହିକି ହିଁ ଆସିଥିଲି ନା, ଯଦି ମୋ କିଚେନକୁ ଅରବିନ୍ଦ ଯିବେ।
ଏଇ ଦେଖ, ଏଇ ଓ ମାଇ ଗଡ୍,
ଆରେ ଏଇଟା ତମେ କଣ କଲ?
ଏଟା କିଛି ନାହିଁ, ଏଟା କଫିର ମେକିଂ ପ୍ରୋସେସଟା। ସେ ଭିଡିଓରେ ବି ଏମିତି ଧୂଆଁ ବାହାରୁଥିଲା, so no need to worry, ମୁଁ କିଛି ଜାଳି ପୋଡ଼ି ଦେଇନି। ଆଣ୍ଡ ଏଥିରେ ଯୋଉ ସୁଗର ଆକ୍ଚୁଆଲି ଆଉ କଫି ସେଟା ମିକ୍ସ ହେଇଗଲା ଆଣ୍ଡ ପାଉଡରଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସୋ ଆମର ice cube ready.
Ice cube କିଏ ରଖିଥିଲା?
ମୁଁ ରଖିଥିଲି ଅବଭିୟସଲି।
ରଖିଥିଲ?
ଏସବୁ ଦେଖେଇଦେବି।
ମତେ ଦବା କଥା ନାଇଁ? ମୁଁ ଟିକେ ମୁହଁରେ ଲଗେଇଥାନ୍ତି ୟାର।
ଆଚ୍ଛା, ତାହେଲେ କିଚେନ୍ ଚେକ୍ କରିଥିଲେ ମିଳିଯାଇଥାଏ। ସରି, କିଚେନ୍ କହୁଛି,
ମୁଁ କାହିଁକି ତାକୁ ଚେକ୍ କରି? ମୁଁ ଭାବିଲି କି ସେବେଠୁ ପଶୁନି ବୋଲିକି ଆମର।
ମାନେ ନିଜେ ଟିକେ ଯାଇ ପାଣିରେ ପୁରେଇକି ରଖିପାରିବନି, କିଏ ରଖିଲା ତାପରେ ତୋର ମାନେ ବାହାରିବ ଆଲିଗେସନ ଯେ ତମେ ରଖିଲ, ମତେ କାହିଁ ଜଣେଇଲନି। ଏନିୱେ, ଆମେ ସିଆଡେ ଯିବାନି। ମତେ ଭିଡିଓ ଦେଖିଲା ବେଳେ ଫାଷ୍ଟ ଲାଗିଲା କି ତା ଦେହରେ ସେ ଆଇସ୍ କ୍ୟୁବ୍ସ କାହିଁ ପକେଇଥିଲା, ବଟ୍ ଅବିକା ଲାଗୁଛି ଯେ ଯେହେତୁ ଏଇ ମିକ୍ସିଂଟା ଟିକେ ଗରମ ହେଇଯାଇଛି ବୋଧେ, ସେଥିପାଇଁକା ସେ ଆଇସ୍ କ୍ୟୁବ୍ ଦିଟା ପକେଇଥିଲା, ସୋ that କି ଏଇଟା ଯୋଉ ଆର ୱାର୍ମନେସ୍ ଅଛି ସେଟା ଟିକେ ନର୍ମାଲ ହେଇଯିବ। ଯଦି ମୁଁ ରଙ୍ଗ ଅଛି ଆଣ୍ଡ ଆପଣମାନେ ଭିଡିଓ ଦେଖୁଛନ୍ତି, ପ୍ଲିଜ।
ୱାଓ, ଶେଫ ଅରବିନ୍ଦ ଆଜି କେତେ ସାରା ଇନଫର୍ମେସନ୍ସ ଆପଣ ମାନଙ୍କୁ ଦେଇଦେଲେ। I like it, I like it.
ମୁଁ କାମ କରେନି, ଯଦି କାମ କରେ ପରଫେକ୍ଟଲି କରେ। So,
ଓ, ଏମିତି କାମ କର, ଏମିତି ମୋ ନାଁକୁ ରୋଶନ କର। କଣ ନା ଜାଣିଛନ୍ତି, ସବୁ ଶିଖେଇବି। ଭଲ ଲାଗିଲା, I like it. ଦେଖୁନ, ଇଏ କଣ କରୁଛ କଣ?
ଆଉ ଟିକେ ପୂର୍ବରୁ ଏଟା ଗରମ ହେଇଯାଇଥିଲା, କିନ୍ତୁ ଅବିକା ଏଇଠି ଲେୟର ଦେଖିପାରୁଥିବେ, ପୁରା ଥଣ୍ଡା।
ଥଣ୍ଡା ହେଇଗଲା।
ଏଇଥିରେ ମୁଁ ଜେ ଲେଖିଦେଇ ପାରିବି, ଏ ଲେଖିପାରିବି, ଅରବିନ୍ଦ ହେଇଯିବ ସେଟା ତାପରେ।
ଜେ
ଓକେ, ସୋ ଆପଣ ମତେ ଦେଖିପାରିବେ, ଆକ୍ଚୁଆଲ ଜିନିଷଟା ଏଇଆ। ଆଉ ଟିକେ ସେ ଗ୍ରାଇଣ୍ଡିଙ୍ଗ ହବ ତାକି ସେ ବେସ୍ଟା ଆସିବ। ଓକେ।
ମୁଁ ତ କିଛି ବୁଝିପାରୁନି, କାହିଁକିନା ମୁଁ ଭିଡ଼ିଓ ଦେଖିନି, ସେଇ ଭିଡ଼ିଓ ଦେଖି ବନଉଛି ନା। ମତେ ଏତେ କଫି ଇଣ୍ଟରେଷ୍ଟ ହିଁ ନଥାଏ, ମାନେ ବହୁତ ରେୟାର ମୁଁ କଫି ପିଏ। ମତେ ଏମିତି କଫି
ଗୋଟେ ପିଲା ଚା ପିଉଥିଲା, ଏବେ ଚା ବନ୍ଦ ହେଇଯାଇଛି।
ଚାଟା ବନ୍ଦ ହେଇଯାଇଛି, ସବୁ ବନ୍ଦ ହେଇଯାଇଛି ମୋର।
ଆଣ୍ଡ ସେଥିପାଇଁକା ତା ଫେସରେ ଗ୍ଲୋ ବି ଦେଖିପାରୁଥିବେ ଆପଣ ମାନେ, ଓନ୍ଲି because of ଚା ପିଇବା ବନ୍ଦ ହେଇଯାଇଛି, ପାଣି ଟାଇମରେ ପିଆ ହଉଛି ଆଣ୍ଡ ଖାଇବା ପିଇବା ଟାଇମରେ ହଉଛି, ସେଥିପାଇଁକା ଏଇ ଫେସର glow is for that only.
ନାଇଁ, ଚା ପିଇବାଟା ମନା, ମୁଁ ବି ମନା କରୁଛି, ଚାହାଟା ସବୁବେଳେ ପିଇବାଟା କଥା ନୁହଁ, କିନ୍ତୁ ହଁ, ଚାହାଟା ପିଇବ, କିନ୍ତୁ ନା ସକାଳୁ ଖାଲି ପେଟରେ ପିଇବନି, ନହେଲେ ଆରେ ୟାର, ମୁଁ କହୁଥିଲି ସକାଳୁ ଖାଲି ପେଟରେ ଚାହାଟା ପିଇବା ଭଲ କଥା ନୁହଁ, କାହିଁକିନା ସେ ଯୋଉ କ୍ୟାଫିନ୍ ଗୁଡ଼ାକ ଅଛି ବହୁତ ହି ଖରାପ, ସ୍କିନ୍ ପାଇଁକି ବି ଖରାପ, ସବୁ ପାଇଁକି ଖରାପ। ମୋ ଟ୍ରାଇପଡ଼ ଥୁଆ ହେଇଛି, ଦେଖିପାରୁଥିବେ। ସୋ ସେଥିଲାଗି ଚାହାଟା ପିଇବାଟା ଭଲ ନୁହଁ। ମୁଁ ବି ବନ୍ଦ କରିଦେଲି। ତାପରେ ଦେଖିଲି ମୋ ସ୍କିନ୍ ଟିକେ ଗ୍ଲୋ ଆସିଲା ଆଣ୍ଡ ବହୁତ ହି ସାରା ମୋର ଡାଏଟ୍ ପୁରା ଠିକ୍ ରହିଲା, ତ ସେଥିଲାଗି ମୁଁ ଟିକେ ଠିକ୍ ହେଇଯାଇଛି।
ଏଇଟା ଦେଖିକି ଆପଣମାନଙ୍କର ପିଲାବେଳର କଥା ମନେ ନିଶ୍ଚୟ ପଡିଯାଉଥିବ।
ଏଇଟା ମୁଁ ଆଣିଛି ଖୋଜି ଖୋଜିକି।
ହଁ, ତା ପିଲାଦିନ କଥା ମନେ ପକେଇକି ଚାଲ ଏଇଟା ଖୋଲିବା।
ମୁଁ ଏଇଟା ଆଣିଥିଲି, ମୁଁ ଏଇଟା ଆଣିବି ଥିଲି ଏଠି ଏଇ ଚକ୍କରରେ କି ଏଇ ଯୋଉ ଏଭ୍ରିଡେ ର ଯୋଉ ସେ ପାଉଡର ଅଛି, ଅମୁଲ ପାଉଡର, ସେଟା ଭଲ ଲାଗୁନଥିଲା ଆକ୍ଚୁଆଲି ଚାହାରେ। ତ ମୁଁ ଏଇଟା ଭାବିଲି କି ନେଇ ଆସିବି, ଏଇଥିରେ ହିଁ ଚା ପିଇବି, କାହିଁକିନା ଛୁଆବେଳୁ ଆମ ଘରେ ଏଇଥିରେ ହିଁ ଚା ହୁଏ। ତ ମୁଁ ଭାବିଲି ଏଇଟା ନେଇ ଆସିବି, ଯେହେତୁ ମୁଁ କ୍ଷୀର ପସନ୍ଦ ନାହିଁ ତ ଏତେ ଇଏ ନାହିଁ।
ୱାନ୍ ସେକେଣ୍ଡ, ଶୋ this. ଏଇଟା ମତେ ବଢିଆ ଲାଗେ ଖୋଲିବା ପାଇଁକା।
ତ ମୁଁ ଏଇଟା ଆଣିଥିଲି କି ମୁଁ
କାହିଁକି ନା ଆ ଦେହରେ ଗୋଟେ ମିଳେ
ଛୋଟିଆ ଚାମଚ, ଯୋଉଥିରେ କି ଏମିତି କରିକି ମୁଁ ଖାଇଦିଏ ଛୁଆବେଳେ।
ଛୋଟବେଳେ ଚୋରି କରିକି ଖାଏ ଅମୁଲ ଏଇ ଚାମଚରେ ମୁଁ, ତ ମୋର ମନେ Obviously, I think.
ଏଇଟା ତ ସମସ୍ତେ ଖାଇଥିବେ, ଲିଟରାଲି ସମସ୍ତେ ଖାଇଥିବେ ଏଇଟା। ଅମୁଲ ଆଉ ହେଲା ହର୍ଲିକ୍ସ।
ଓକେ।
ହର୍ଲିକ୍ସ କି ବର୍ନଭିଟା। ହଁ, ତ କୁହ ଏଇଟା।
ଆମେ ଯେହେତୁ କ୍ଷୀର ପ୍ୟାକେଟ ମୁଁ ଆଣିନି, ତ ଅମୁଲ।
ଆଣ୍ଡ କ୍ଷୀର ମତେ ଭଲ ଲାଗେନି।
ନାଇଁ, ମତେ ଭଲ ଲାଗେ।
ତମକୁ ତ ଭଲ ଲାଗେ, କିନ୍ତୁ ମତେ ଭଲ ଲାଗେନି।
ସେଇଟା ହେଲା ଘୁଷୁରୀକୁ କଣ ବାଟିଲା କଲା କେତେ ସ୍ୱାଦ ଲାଗିଛି ନା ଲାଗିବ।
ନିଜ କଥା କୁହନି ଅରବିନ୍ଦ, ଏତେ ଖୁଲାସା କରନି।
ମୁଁ କ୍ଷୀର ପିଏ। ମୁଁ କ୍ଷୀର ପିଏ, ମତେ ଭଲ ଲାଗେ କ୍ଷୀର, କିଛି ଅସୁବିଧା ନାହିଁ।
ଓକେ, ତ କିନ୍ତୁ ଏ ଅମୁଲ ଡବାଟା ସେଦିନଠୁ ଥରିଏ ଖୋଲା ହେଇଥିଲା, ଗୋଟେ ଥର କ୍ଷୀରି ହେଇଥିଲା ସେଥିପାଇଁ କି, କିନ୍ତୁ ମୁଁ ଆଜି ଯାକେ ତା ଦେହରେ ଚାହା ପିଇନି, କିନ୍ତୁ ଆଣିଥିଲି ମୁଁ ସେଥିପାଇଁ କି।
ଆଣ୍ଡ ଆଜି ଆକ୍ଚୁଆଲି ଡିନର ର ବ୍ୟବସ୍ଥା ହେଇଛି। ଡିନର ପାଇଁକା ମ୍ୟାଡାମ ମଗେଇଛନ୍ତି ପାଉ।
ପାଉ।
ଆଣ୍ଡ ଏଇଟା ତାର ରେଡିମେଡ ଭାଜି। ପତା ନାହିଁ କଣ କରିବ ସେ, ସେଇଟା ତ ମୁଁ ଜାଣିନି, ସେ କଲା ବେଳେ ଆମେ ଦେଖିବା। ଏନିୱେ, ପାଓ ଆଜି କୋଉମାନଙ୍କୁ ଭଲ ଲାଗେ, ପ୍ଲିଜ କମେଣ୍ଟ ବିଲୋ।
ପାଓ ଭାଜି ଆଜି ରାତିରେ ଖାଇବାର। ମତେ, ମତେ, ମତେ। ସୋ ଏଥିରେ ଗଲା ଟିକେ ଥଣ୍ଡା ଥଣ୍ଡା ପାଣି ଆଉ କିଛିଟା ଆଇସ୍ କ୍ୟୁବ୍ସ।
ୟେସ୍, ଆକ୍ଚୁଆଲି ଯେତେବେଳେ ଭିଡିଓ ଦେଖିଲି, ଗୁଡ଼ାଏ ପ୍ରୋସେସ ଥିଲା, ଆଇସ୍କ୍ରିମ ପକେଇକି ବି କୋଲ୍ଡ କଫି କିଏ ବନଉଥିଲେ, କିଏ କଣ କଣ ସବୁ ଥିଲା process।
ଆମର ଆଇସ୍କ୍ରିମ୍ ଥିଲା, ସରିଗଲା, ଖାଇଦେଲୁ ସବୁ ଗୋଟିଏ ରାତିରେ। ବ୍ଲାକ୍ କଫି, ବ୍ଲାକ୍ କଫି କହୁଛି, କଫି ମିକ୍ସଟା ଅବିକା ଗଲା ଅମୁଲର ମିଶ୍ରଣକୁ।
ଆକ୍ଚୁଆଲି ସେଥିରେ ଦେଖେଇଥିଲା କି ଗ୍ଲାସରେ ପକେଇକି ତାକୁ ଟିକେ ପକେଇବା ପାଇଁକା, ବଟ୍ ମୁଁ ଭାବିଲି କି କାହିଁକି ନା ଗ୍ରାଇଣ୍ଡ କରିଦବା ତାକୁ। ତ
ତା ଦେହରେ ଟିକେ ଅମୁଲ ପକେଇ ସେଇଟା କାଢି ଦିଅ।
ଅମୁଲ ପକେଇବା ଦରକାର ନାହିଁ। ଆଚ୍ଛା, ମାନେ ଲାଇକ୍ this ତ?
ହଁ।
ଭାବିଥିଲି ଅଲରେଡି।
Actually first time cold coffee ବନା ହେଉଛି, ତ ବହୁତ ଗୁଡ଼ାଏ ଜିନିଷ ମୁଁ ଜାଣିନି। ବହୁତ ଲୋକ ତ ଭଲ କଫି ବନାନ୍ତି।
ଆମେ କେବେ ପିଏନି ନା, ତ ସେଥିଲାଗି ଆମକୁ କିଛି ଜଣା ନାହିଁ।
ହଁ, ଆମେ ଏସବୁ ଜିନିଷରେ ଟୋଟାଲି ଆଡିକ୍ଟେଡ୍ ନୁହଁ ତ, ନା କଫି ଦେଖିକି ବୁଝିପାରୁଥିବେ ଏଇଟା କ'ଣ ହଉଛି।
ମୁଁ ବନେଇଛି କୋଲ୍ଡ କଫି।
ହଁ, ଏକ୍ଜାକ୍ଟଲି। ଭଲ ହେଇଗଲା ପରେ ତାପରେ ସେ କହିବ। ଆଚ୍ଛା, ଗ୍ଲାସ୍ ଟିକେ ଦେଖନ୍ତୁ।
ସୋ ଇଏ ହଉଛି ମୋର କୁନି କୁନି ଗ୍ଲାସ, ଯୋଉଥିରେ କି ଲାଗିଛି ଦିଟା ଷ୍ଟ୍ର।
ଏଠାରେ ଇନବିଲ୍ଟ ଷ୍ଟ୍ର ଅଛି, ତ ଆରାମସେ ପିଇ ହବ।
ଏଇଟା ଯୋଉ ଦିନଠୁ ଆସିଛି ଏପର୍ଯ୍ୟନ୍ତ ୟୁଜ ହିଁ ହେଇନି, କାହିଁକିନା ଆପଣ ମାନେ ପଛପଟରେ ଟ୍ୟାଗ ବି ଦେଖିପାରୁଥିବେ, ପ୍ରାଇସ୍ ଟ୍ୟାଗ। ମୁଁ ଏଟା ସାଇତିକି ରଖିଥିଲି।
ଏଇଟା ପାଖାପାଖି ବର୍ଷେ ହେଇଯିବ ବୋଧେ ଆସିବା।
ବର୍ଷେ, ହଁ, ହେଇଯିବଣି ବର୍ଷେ।
ବର୍ଷେ ଉପରେ ହବ ଆସିଲାଣି।
There is no use. ମାନେ ଏହାର କିଛି ୟୁଜ ହିଁ ନଥିଲା। ଅବିକା ଆମେ ୟାକୁ ୟୁଜ କରିବା ପାଇଁ କି ମୁଁ ଭାବିଲି, ମତେ କହିଲେ କି ଏଇ କାଚ ଗ୍ଲାସରେ ପିଇବା ବୋଲି। ମୁଁ କହିଲି, "No, no, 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 we are having straw."
ଚାଲ, ଜଲ୍ଦି ଢାଳ, ଜଲ୍ଦି।
ଗ୍ଲାସ ବି ଅଛି।
ଜଲ୍ଦି ଢାଳ, ଛାତ ଉପରେ ଲାଇଟ୍ ବି ପଳେଇଲାଣି, ରେକର୍ଡିଂ କରିହବନି ନହେଲେ। I Hope coffee ଭଲ ହେଇଥିବ, because first time ମୁଁ ବନେଇଛି।
ଆରେ ହେ ହିରୋ, ହଁ, ଠିକ ଅଛି, ଦେଖିଲ?
ଆଚ୍ଛା, କ୍ୱାଣ୍ଟିଟି କମିଗଲା କି?
ନାଇଁ, ଠିକ ଅଛି, ଠିକ ଅଛି।
ଓ ନୋ, କ୍ୱାଣ୍ଟିଟି କମିଗଲା।
ନାଇଁ, ଠିକ ଅଛି।
ଆକ୍ଚୁଆଲି କୋଲ୍ଡ, ନାଇଁ, वैसे नहीं, ଯାହା ଯେତିକି ଅଛି ଥାଉ ସେତିକି।
ହଁ, ତାହେଲେ ତମେ ପିଇଦବ।
ଆକ୍ଚୁଆଲି କୋଲ୍ଡ କଫି ଟିକେ ଅଧିକ ବନେଇକି ପିଅନ୍ତି, ସୋ।
ନା, ବେଶୀ କ୍ୟାଫିନ୍ ଗୁଡା ଭଲ ନୁହଁ।
ଓ ମାଇ ଗଡ୍। ଠିକ୍ ଅଛି ଗାଇଜ୍, ମୁଁ ଟେଷ୍ଟ କରିକି କହୁଛି। ବୁଝିପାରେନି ଏଇଟା ସବୁ ଘରର କଥା କି ଆମ ଘରର ଖାଲି। ସ୍ତ୍ରୀକୁ ଗୋଟେ କଥା କହିଦେବ କରିବା ପାଇଁ, ସେ ମନା କରିଦେବ, ନା ମୁଁ କରିବିନି, କିନ୍ତୁ ନିଜେ ଯାଇକି କଲା ପରେ ଅଧାରୁ ତଡ଼ିଦବ, ନା ମୁଁ କରିବି।
ତମେ ସେଇଟା ଟିକେ ବେଶୀ କଡ଼ବା ଲାଗୁଥିଲା।
ଆଚ୍ଛା, ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ତ ଟିକେ କ'ଣ କଡ଼ବା ବଡ଼ବା ଲାଗିଲା, ବଟ୍ ଯାହା ହେଲା ଭଲ ହେଲା, ନହେଲେ ମ୍ୟାଡ଼ାମଙ୍କ ହାତ ଲାଗିନଥାନ୍ତା।
ଆରେ ମୋ ଶୁଣ, ଯେତେ ଯାହା କଲେ ବି ମୋ ହାତ ନ ବାଜିଲେ କଣ ଟିକେ ଠିକ ହବ?
ସେଟା କ'ଣ ଥିଲା? ଟ୍ରୁ ସଂଘର୍ଷ।
ଆରେ ଏଇଟା କଣ ବାହାରୁନି?
ଇସି। ସୋ ପ୍ଲିଜ୍ ସମସ୍ତେ ଯେଉଁମାନେ ଖାଇବାକୁ ଘୃଣା କରୁଛନ୍ତି, ଦୟାକରି ଭଲରେ ଖିଆପିଆ କରନ୍ତୁ, ତନ୍ଦୁରୁସ୍ତ ରୁହନ୍ତୁ, ନହେଲେ ଏଇଭଳି ଜ୍ୟାଙ୍କଲିନ୍ ଭଳି, ମତେ ହସ ଲାଗୁଛି, ମୁଁ କହିପାରୁନି।
ଦେଖାଉଛ, ଖୋଲିକି ଆସି।
ଜ୍ୟାଙ୍କଲିନ୍ ଭଳି ଆପଣ ଜାର ବାହାର କରିପାରିବେନି ଗ୍ରାଇଣ୍ଡର।
ଏଇଟା ତମେ କରିଗଲ, ଅଖାଡୁଆ ହେଇଗଲା।
କୁପୋଷଣର ବ୍ରାଣ୍ଡ ଆମ୍ବାସାଡର। ଦେଖ, ଗୋଟେ ଥରକରେ ବାହାରିଲା।
ଦିଆ, ମୁଁ ଖୋଲୁଛି।
ମୁଁ କଲୁଛି, ମୁଁ କଲୁଛି କଣ କିରେ?
ମୁଁ ଖୋଲୁଛି କହିଲି। कुछ ବି।
ଓ ଭଗବାନ। ସୋ ଯୋଉ ପିଲାମାନେ କ୍ଷୀର ପିଉନାହାନ୍ତି, କ୍ଷୀରକୁ ଘୃଣା କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ ଥିଲା। ପ୍ଲିଜ ଘରେ ଜିଦ୍ଦି କରିକି ବାପା ମାଙ୍କ ପାଖରୁ କ୍ଷୀର ପିଅ।
କାଇଁ ଗୋଟେ କହୁଛ, ମୁଁ ବୁଝିପାରୁନି।
ସୋ that ଟିକେ ହୃଷ୍ଟପୁଷ୍ଟ ହେଇପାରିବ। ଓକେ, ଟେଷ୍ଟ କରିକି କୁହ ବର୍ତ୍ତମାନ। ଏବେ କିନ୍ତୁ ଭଲ ହେଇଥିବ ମତେ ଲାଗୁଛି। ନ ହେଇଥିଲେ ବି ସେଟା ଭଲ ଲାଗିବା ଦରକାର।
Yes, of course.
ଚାଲ ଦେଖିବା ଗୋଟେ ସିପ୍। ଗୁଡ୍।
ନାଇସ୍। ଅବିକା ତମେ ବି ଟେଷ୍ଟ କରିକି କହିପାରିବ। ନାଇସ୍।
ନାଇସ୍।
ଆରେ ଯେତେ ଯାହାହେଲେ ମୋ ହାତ ନ ବାଜିଲେ କୁଆଡୁ ହବ?
କ'ଣ ସେଟା ଥିଲା? ଲକ୍ଷ୍ମୀ କ'ଣ ନ କଲେ ଖଣ୍ଡିଆ?
କଣ?
କ'ଣ ଡାଇଲଗ ନଥିଲା?
ଆରେ ସେଇଟା ଅଲଗା, ମାଇପ କଥାରେ ଜଗନ୍ନାଥ ଖଣ୍ଡିଆ।
ଆଚ୍ଛା, ସରି।
ଏଇଟା ବି ମୁଁ କାହା ପାଖରୁ ଗୋଟେ ଶୁଣିଥିଲି, ମାନେ କୋଉଠି ଗୋଟେ ଗାଁରେ ଗୋଟେ କୋଉଠି ଯାଇଥିଲି କି ଗୋଟେ କହୁଥିଲା, ମୁଁ ଶୁଣିଲି କି ମାଇପ କଥାରେ ଜଗନ୍ନାଥ ଖଣ୍ଡିଆ।
ଏଇଟାର ବି ଗୋଟେ ଷ୍ଟୋରି ଅଛି। କଣ ପାଇଁ କି କଥାରେ ସେଇମାନେ ଯେତେବେଳେ ଜଗନ୍ନାଥଙ୍କୁ ବନା ହଉଥିଲା, ଯୋଉ କାରିଗର ବନଉଥିଲେ, ତ ସେତେବେଳେ ସେ ଭିତରେ ଥିଲେ, କହିଲେ ମୁଁ ବନ୍ଦ କରିଦେଇଛି କବାଟଟା, ଆଉ ଆସିକି ଏତିକି ଦିନ ଟାଇମ୍ ଦେଇଥିଲେ ରାଜାଙ୍କୁ କି ଖୋଲିବନି। ଷ୍ଟୋରି ଜାଣିଛ ନା ତମେ? ଷ୍ଟୋରି ଜାଣିଛ ଟି?
I'm enjoying the coffee.
ତ ସେତେବେଳକୁ ରାଣୀ କହିଲେ କି ଖଟ ଖଟ ଶୁଭୁନି।
Everybody knows, I think, this story.
ଆଉ ଯିଏ ନ ଜାଣିଥିବେ ମୁଁ କହିଦଉଛି, ମୁଁ ଜାଣିଛି। ତ ରାଣୀ ଆସିକି କହିଲେ ରାଜାଙ୍କୁ କି କାହିଁକି ଖଟ ଖଟ ଶୁଭୁନି? ଯଦି କାମ କରୁଛନ୍ତି, ଗଢୁଛନ୍ତି, ତାହେଲେ ତ କିଛି ଆବାଜ ସାଉଣ୍ଡ ଶୁଣିବା ଦରକାର, ଶୁଭାଯିବା ଦରକାର ନା। କିନ୍ତୁ ସିଏ ମନା କରିଥିଲେ କି କବାଟ ଖୋଲିବନି, ମୁଁ ନିଜେ ହିଁ ବାହାରକୁ ଆସିବି। ତ ରାଜା ସମସ୍ତଙ୍କୁ ଲଗେଇକି ଯାଇକି ତାଙ୍କ ପାଖରେ କବାଟଟା ଖୋଲିଦେଲେ। ତ ଯେହେତୁ ଆମ ଜଗନ୍ନାଥ ହାତ ତାଙ୍କର ନାହିଁ, ଗୋଡ଼ ନାହିଁ, ତ ଜଗନ୍ନାଥ ଖଣ୍ଡିଆ ହେଇକି ରହିଯାଇଛନ୍ତି। ସେଥିପାଇଁ କୁହନ୍ତି ମାଇପ କଥାରେ ଜଗନ୍ନାଥ ଖଣ୍ଡିଆ।
ମୁଁ ଜାଣିନି ଏଇ କଥାଟା।
କେତେ ଦୂର ମିଛ, କେତେ ଦୂର ଠିକ, କେତେ ଦୂର ଭୁଲ। ଏନିୱେ, କଫି କିନ୍ତୁ ବହୁତ ବଢ଼ିଆ ଅଛି, ଅସମ୍ କଫି।
ଆପଣ ଟ୍ରାଏ କରିପାରିବେ।
ମାନେ ଏ ମନ ଖୋଲୁ, ସରି, ଏ ମନ ଖୋଜୁଥିଲା ଯାହା, କାଳେ ପ୍ରାପତ ହେଲା ସେଇଆ। ତ ଇଚ୍ଛା ଥିଲା, ଏଇଟା ମିଳିଗଲା।
ସେଥିପାଇଁ କୁହେ। ନିଜେ ଟିକେ କାମ କର, ଜାଣିପାରିବ ନିଜ ହାତର ଟେଷ୍ଟଟା କଣ।
ହଁ, ଅସମ୍ କଫି।
I love it.
ହୁଁ, ଇନବିଲ୍ଟ ଷ୍ଟ୍ରର ମଜା ଲାଗୁଛି।
ଲାଗିଲା। ଏଇ ଷ୍ଟ୍ରର ପ୍ରଥମ, ମାନେ ଗ୍ଲାସର ପ୍ରଥମ ୟୁଜ ହେଲା।
ଆଚ୍ଛା, କୋଉମାନେ ଏଇ ଗ୍ଲାସ୍ ୟୁଜ୍ କରିଛନ୍ତି ଅଲରେଡ଼ି, ମତେ ଲାଗୁଛି ଛୋଟ ଛୁଆ ୟୁଜ୍ କଲା ବେଳକୁ, ବଟ୍ ଭଲ ବି ଲାଗୁଛି because ଏଥିରେ ଷ୍ଟ୍ର ଆଟାଚ୍ ହେଇକି ଅଛି।
ଏମିତି ପିଇଥାନ୍ତ।
ହଁ।
ନହେଲେ ଡାଇରେକ୍ଟ ପିଅ। ଷ୍ଟ୍ର ଦେଇ ଦେଇଛି ନା, ମୁଁ ସେଥିପାଇଁ ଏଇଟା ଆଣିଥିଲି କି କିଛି ଗୋଟେ ପିଇଲେ ସୁବିଧା ହବ। ଛତା ଫତା ଗୋଳେଇକି ଏଥିରେ ପିଇଦବ, ସୁବିଧା। ଯାହାକୁ ମାନେ ବେଶୀ ଟିକେ ଇଏ ଲାଗୁଥିବ, ଛତୁଆ ଗୋଳେଇ ପିଇଦବ ଏଥିରେ।
ଲାଇଟ୍ ଅଲମୋଷ୍ଟ ଗନ୍, କିନ୍ତୁ ଆମେ ଜଲ୍ଦି ପଳେଇ ଆସିଲୁ। କବାଟଟା ବହୁତ ଜୋର ବାଡ଼େଇ ହେଉଛି। ସୋ ୱାଓ, ବ୍ୟୁଟିଫୁଲ ନଜାରା। ସୋ ମୋତେ ଲାଗେ କି ଏଟା ଗୋଟେ ପର୍ସନାଲ ଛାତ ଉପରେ ମିଳିଯାଇଛି। ଏଠି କେହି ଆସନ୍ତିନି, ଖାଲି ମୋଷ୍ଟଲି ଆମେ, ହଁ, ଖାଲି ଆମେ ଦୁଇ ଜଣ ହିଁ ବୁଲୁଥାଉ।
ଘରକୁ ହିଁ ଯାଆନ୍ତି।
ଆଉ କେବଳ ଲୋକ ଆସନ୍ତି ଛାତ ଉପରେ କପଡ଼ା ଶୁଖେଇବା ପାଇଁ ଆଉ କପଡ଼ା ନେବା ପାଇଁକା। ୱାଓ, ସେ ଘରଟା ଦେଖିପାରୁଥିବେ, ଲାଇଟିଂ କରି ପୁରା ଖେଳ। ଆଜି ୟାଙ୍କୁ କପଡ଼ା କାଢୁଛି।
ଏଠି ଯୋଉ ଆମର ସେଠି ଅଛି, ସନ୍ଧ୍ୟା ହେଇଗଲା ବେଳକୁ ଟିକେ ଛାତ ଉପରେ ଯାଇ ଗୁଲି ଖଟି କରିଦେବା କିଛି ବି। ଏଠି କିଛି ବି ନାହିଁ ସେଗୁଡ଼ାକ। ସମସ୍ତେ ଯେଝା ବାଟରେ ଯେଝା, ଯେଝା ଘରେ ଯେଝା, ଯେଝା ସ୍ୱାମୀ ସ୍ତ୍ରୀର ମୁହଁକୁ ଯାଇକି ଯେଝା ଘରେ ବସିଥାଅ ଯେଝା। ଆଉ କେହି ଆସିବାର ନାହିଁ କି କଥା ହେବାର ନାହିଁ। ବାଟରେ କିଏ ଯଦି ଦେଖା ହେଇଗଲା, ହଁ ହାଏ, आप कैसे हो, आप कैसे हो, हाँ ठीक हूँ, ବାय ବାय ବାय, ଖତମ। ସେଇଠୁ ଟାଟା ବାय ବାय ଖତମ। କୋଉ ଫ୍ଲୋରରେ ଖାଲି କ'ଣ ଆମର ଯେତେଟା ଫିଫ୍ଥ ଫ୍ଲୋର ଆଉ ଉପରେ ଛାତ ଉପର ତ ଆମେ ହିଁ ରାତିରେ ବି ଟିକେ ଟିକେ ପଳେଇ ଆସୁ। ଯେତେବେଳେ ରାତିରେ ଟିକେ ଟିକେ ବର୍ଷା ପକେଇ ଥଣ୍ଡା ପବନ ଦିଏ, ଆମେ ହିଁ ଟିକେ ଟିକେ ପଳେଇ ଆସୁ। ସବୁ କପଡ଼ା କାଢ଼ି କୁଡ଼ିକି ଥୋଇ ସାରିଲିଣି, ଆଉ ଦି ତିନିଟା ପଡ଼ିଛି। ଇଏ ଭାଙ୍ଗୁଛନ୍ତି, ଗଲା ଭାଙ୍ଗୁଛନ୍ତି ଆସିକି।
ଆରେ, ପବନ ଜୋରେ ହଉଛି।
କ'ଣ ହେଲା, କ'ଣ ହେଲା? ହଁ,
ତାର ଛିଣ୍ଡିଗଲା।
କାହା କାଇଁ?
ଏଇଠି ତାରଟା ଛିଣ୍ଡିଗଲା ବୋଧେ।
ତାକୁ ଲଗେଇକି ଯିବ, ନହେଲେ ପୁଣି ଆମେ ହିଁ ଶୁଖେଇ ପାରିବାନି। ଆମକୁ ହିଁ ପ୍ରୋବ୍ଲେମ୍ ହେଉଛି। ସମସ୍ତେ ଯେଝା ବାଲକୋନିରେ ଶୁଖେଇ ଦଉଛନ୍ତି।
ଲଗେଇବା ଲଗେଇବା। ପବନ କେଡ଼େ ଜୋର ହଉଛି ଦେଖୁ ତ।
ହଁ, ସନ୍ଧ୍ୟା ହେଇ ଆସିଲାଣି, ମାନେ ଏବିକା ଟାଇମ୍ ବି ହେଇଗଲାଣି 8ଟା, 7:30 ଆରାଉଣ୍ଡ ହେଇଥିବ ନା ଏବେ?
ହଁ, ପାଖାପାଖି।
ହୁଁ।
ନହେଲେ ଏଇଠି ଅନ୍ଧାର ଥୋଡ଼ି ହେଇଥାନ୍ତା।
କ୍ଲିପ୍ ଗୁଡ଼ାକ ରଖିଦେବ ଆଣ ଜରିଟା। ତାଙ୍କ ଡ୍ରେସ୍ କେଡ଼େ ଜୋରସେ ଉଡୁଛି ଦେଖିପାରୁଥିବେ, ପବନ ହଉଛି କେଡ଼େ ଜୋରସେ। ଓହୋ, ଫାଇନାଲି ଆମର ବେଡ୍ ସଜଡ଼ା ସରିଗଲା। ଆକ୍ଚୁଆଲି ଆମର ଦିନ ବେଳେ ଗୋଟେ ପ୍ଲାନିଂ ଥିଲା କି ବେଡ଼୍ଟା ଟିକେ ସାଇଜ୍ କରିଦେବୁ, ମାନେ ନୂଆ ବେଡ଼ସିଟ୍ ଚେଞ୍ଜ କରିଦେବୁ ବୋଲି, କିନ୍ତୁ ଅରବିନ୍ଦଙ୍କ ଅଫିସ୍ କାମ ସରିନଥିଲା, ମିଟିଂସ୍ ଗୁଡ଼ାକ ଆଜି ପ୍ରବଳ ଥିଲା, ତ ସେଥିଲାଗି ହେଇପାରିଲାନି। ଯେ ଫାଇନାଲି ଏବେ ତ ହେଇଗଲା। ଭଲ ଶୋଇଲା ଟାଇମ୍ରେ ବି ସଜା ସଜଡ଼ି ହେଇଗଲା, ଆଉ ରାତିରେ ପ୍ରୋବ୍ଲେମ୍ ହେବନି। ଆମର ରାତିରେ ଖାଲି ପାଓ ଭାଜି ହେବ, କିନ୍ତୁ ଅବିକା ଯାଉଛୁ, ମୁଁ ଟିକେ ମୋ ପାଠ ପଢ଼ିବି, ସେ ଟିକେ ତାଙ୍କର ପଢ଼ିବେ। ଓକେ, ଆଣ୍ଡ ଆଉ କ'ଣ, କୋଲ୍ଡ କଫି ତ ଭଲ ଥିଲା। ଆଉ ଏମିତି ଆମେ ଦୁଇ ଜଣ ଏମିତି ଟୁକୁର ମୁକୁର କରିଥାଉ ଘରେ ବସିକି, ଆଉ ତ କିଛି କାମ ନଥାଏ। ବାସ୍ ମୁଁ ଏମିତି କରୁଥାଏ, ମୁଁ ଏମିତି ବସିଥାଏ, କେତେବେଳେ ଫୋନ୍ ଖେଞ୍ଚୁଥାଏ, ଆଉ ପଢ଼ାପଢ଼ି ତ ସେମିତି ଚାଲିଥାଏ ଟିକେ ଟିକେ ଯେତେବେଳେ ହୁଏ।
ନା ନା, ତୁ ଏଇଟା କହ ନା, ଫୋନ ଖେଞ୍ଚିଲା ଭିତରେ ଟିକେ ପଢିଦିଏ। That's true. Don't look at me like that. सच कड़वा होता है पर सच ही होता है। ସତ କଥା କହ ଲୋକଙ୍କୁ କି ମୁଁ ଫୋନ କେଞ୍ଚୁ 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 ତା ଭିତରେ ଟିକେ ନାକୁରୁ ପାଠ ପଢିଦିଏ।
ଛାଡ଼, ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁ ଅଲଗା ଥାଏ, ତ ମୋ ପଏଣ୍ଟ ଅଫ୍ ଭ୍ୟୁ ଅଲଗା। ମୁଁ ପଢ଼ିଲା ଭିତରେ ଫୋନ୍ କେଞ୍ଚି ଦିଏ, ସେ କୁହନ୍ତି ଫୋନ୍ କେଞ୍ଚିଲା ଭିତରେ ପଢ଼ିଦିଏ। ଯାହା ବି ହଉ, ମୁଁ ପଢ଼ୁଛି।
ଏଇଟା ତ ଏମିତି ହେଇଗଲା, କ୍ଷୀରରେ ପାଣି ମିଶାଇବା ବଦଳରେ ପାଣିରେ କ୍ଷୀର ମିଶାଇବା ହେଇଗଲା।
ଏକା କଥା, ଚଳିବ, ଯାହା ଯାହା ସାଙ୍ଗରେ ଯାହା ମିଶାଅ, କିନ୍ତୁ ପ୍ରଡକ୍ଟ ବାହାରିବା ଦରକାର।
କେତେ ପାଣିଆ ଲାଗିବ ମାମା।
କିଛି ପାଣି ଲାଗିବନି ବା।
Obviously.
ଗାଈ ଯୋଉ କ୍ଷୀର ଗଉଡ଼ ଆଣିକି ଦଉଛି, ଏତେ ପାଣି ମିଶେଇ ଦଉଛି, ତମର ତ ପିଇ ଦଉଛ।
ସେ କ୍ଷୀରରେ ପାଣି ମିଶଉଛି, ପାଣିରେ କ୍ଷୀର ମିଶଉନି। ତୁ କଥାଟା କହିଲୁ।
ଆରେ ପାଣିରେ ବି କ୍ଷୀର ମିଶାନ୍ତି, ପାଣିରେ ବି କ୍ଷୀର ମିଶେଇକି ଲୋକ ଦେଇ ଦଉଛନ୍ତି।
ପାଣିରେ କ୍ଷୀର ମିଶେଇବା ବେଳେ ପାଣିରେ କ୍ଷୀର ବହୁତ ପାଣିଆ ହେଇଯାଏ। ତାହେଲେ କ୍ଷୀରର କ୍ୱାଣ୍ଟିଟି ଅଧିକ ରହିବା ଦରକାର। ଯେମିତି ତୋର ପଢିବା କ୍ୱାଣ୍ଟିଟିଟା ବହୁତ କମ୍ ଥାଏ, ଏକ୍ଜାକ୍ଟଲି ଲାଇକ୍ ପାଣି ଟାଇପ୍। ଆଉ କ୍ଷୀରର କ୍ୱାଣ୍ଟିଟିଟା ହଉଛି ଲାଇକ୍ ଫୋନ୍ କେଞ୍ଚିବା।
ମୋ ପଢିବା କ୍ୱାଣ୍ଟିଟି ଠିକ ଅଛି। କିନ୍ତୁ ସବୁଠୁ ଭଲ ଜିନିଷ ହଉଛି ଏଇଟା ସିଏ ବି କହିବେ, ମୁଁ ଯାହା ବି ପଢେ ମୋର ଫଟାକ ସେ ମନେ ରୁହେ ବହୁତ ଦିନ, ମାନେ ବହୁତ ଦିନ କ'ଣ, ମୋର ମନେ ରହିଯାଏ। ଯେତିକି ଟାଇମ୍ ବି ମୁଁ ପଢେ, ଯାହା ବି ପଢେ, ମୋର ସାଙ୍ଗେ ସାଙ୍ଗେ ମନେ ରହିଯାଏ।
ଓଡ଼ିଶାରେ ତ ବହୁତ ଜିନିଷ ଚାଲିଛି, ଗୁଡ଼ାଏ ଫାଲତୁ ନ୍ୟୁଜ୍, ଗୁଡ଼ାଏ ଫାଲତୁ ଜିନିଷ, ଗୁଡ଼ାଏ ସୁଇସାଇଡ୍ ଉପରେ ଜିନିଷ ଚାଲିଛି। ଏ ସବୁ ମୁଣ୍ଡରୁ ବାହାର କରିଦେଇକି ପାଠ ପଢ଼, ପାଠ ପଢ଼। ପାଠ ପଢ଼ିବା ଇଜ୍ ହେଉଛି ଲାଇଫର ସବୁଠୁ ବଡ଼ ସକ୍ସେସଫୁଲ୍ ଥିଙ୍ଗ। ସୋ ଏଇ ଗଧିଟାକୁ ବି ବୁଝି ବୁଝି ସେ ବୁଝୁନି। ଆପଣମାନେ ଆଟଲିଷ୍ଟ ଟିକେ ବୁଝିଯାଆନ୍ତୁ ଯୋଉମାନେ ଏବେ ପାଠ ପଢୁଛନ୍ତି।
ଏ କୁଛ ବି ୟାର, ଏମିତି ବି ମତେ ବ୍ଲେମ୍ କରନି। ସବୁବେଳେ ଗୋଟେ ମତେ ଗୋଟେ ଇଏ କରିଦଉଛନ୍ତି।
ହଁ, ବଟ୍ କାହିଁକି ନା ତୁ ସେଇ ହିସାବରେ ପାଠ ପଢୁନୁ ହେଲା।
ପାଟି କରନି ହେଲା, ଟାଉଟର ମିଛୁଆ।
ତୁ ଯୋଉଦିନ ସେଇ ହିସାବରେ ପାଠ ପଢିବୁ ସେଦିନ ମତେ କହିବାକୁ ପଡିବନି ଅବଭିୟସଲି।
ମୁଁ ପଢେ, ମୁଁ ପଢୁଛି। ଆଣ୍ଡ ହଁ, ଆଙ୍କର ଏଥିପାଇଁ କି ମନ ଦୁଃଖ କି ସେ ମତେ ଯୋଉ କୋଶ୍ଚିନ୍ ପଚାରୁଛନ୍ତି ମତେ ଆନ୍ସର ଆସିଯାଉଛି, ସେଥିପାଇଁ କି ଏଇଟା ହେଲେ ତାଙ୍କର ପ୍ରୋବ୍ଲେମ। ନହେଲେ କୋଉଠି ଟିକେ କେଁ ତ ବାହାରିବ ନା, ନାଇଁ ମାମା ତୁ ଏଇଟା ଭୁଲ ପଢିଛୁ ବୋଲି। କାହିଁକି ର୍ୟାଙ୍କଲିନ ପରିଡ଼ା ସବୁ କୋଶ୍ଚିନ୍ ଆନ୍ସର ଦେଇଦେଉଛି, ତାଙ୍କର ସେଇଟା ବଡ ଟେନସନ। ନହେଲେ କହିପାରିବେ ନା କି ତୁ ପାଠ ପଢିନୁ ବୋଲି ଦେଖ ତତେ ଏଇଟା ଆସିଲାନି। କିନ୍ତୁ ମୁଁ ପଢି ଦଉଛି, ମତେ ଯେତିକି ଯାହା ଟାସ୍କ ଦିଆହଉଛି ମୁଁ ପଢି ଦଉଛି, ତାପରେ ଆନ୍ସରଟା ଦେଇ ଦଉଛି, ବୁଝେଇ ଦଉଛି ପ୍ରାଞ୍ଜଳ ଭାବେ। ମୁଁ ଏମିତି ବୁଝାଉଛି ଯେ ସିଏ ବି ଫେଲ୍ ମାରିଯିବେ ମୋ ଆଗରେ। ସେଥିପାଇଁ କି ତାଙ୍କ ମନଟା ଦୁଃଖ, ସେ ମନରେ କମ୍ପ୍ଲେନ୍ କରିପାରିବେନି। କୁହ ଅବିକା, ମୁଁ ମିଛ କହିଲି? ଏଥିପାଇଁ କି ତାଙ୍କ ମନ ଦୁଃଖ। ମୁଁ ପଢୁଛି, ତାଙ୍କ ମନ ଖୁସି ନାହିଁ। ମୁଁ କାହିଁକି ଆନ୍ସରଟା ରଙ୍ଗ ଦଉନି, ତାଙ୍କ ମନ ଦୁଃଖ।
ନା, ମୋର କମ୍ପ୍ଲେନ ହେଲା ଏଇଆ, ତୁ ସପ୍ତାହକୁ ଥରେ ପଢୁଛୁ। ତୁ ପ୍ରତି ସପ୍ତାହରେ ପଢିବା କଥା।
ସପ୍ତାହକୁ ଥରେ ପଢୁନି। ଚାଲ ଚାଲ, କିଛି ବି ଗପୁଛନ୍ତି ବସିକି।
ଅବିକା ସତ କଥା କହିଦେଲି ବୋଲି ମୋ ଲୁଚେଇବା ଷ୍ଟାର୍ଟ ହେଇଗଲା।
କିଛି ବି ମୁଁ କାଇଁ ମୁହଁ ଲୁଚେଇବ? ମୁଁ କଣ ଚୋରି କରୁଛି ନା କଣ?
ଟିକେ ପୂର୍ବରୁ ଆପଣମାନେ ଶୁଣୁଥିଲେ କି ମୁଁ କମ୍ପ୍ଲେନ୍ କରୁଥିଲି କାହିଁକି ସେ ପାଠ ପଢ଼ୁନି ବୋଲି। କିନ୍ତୁ ମୁଁ ଏପଟେ ଆସିଥିଲି ଟିକେ ଛୋଟ ମୋଟ କାମ କରିବା ପାଇଁକା, ବଟ୍ ତା ଭିତରେ ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା, ନିଜେ ନିଜ ଆଡ଼ୁ ମନ ଧ୍ୟାନ ଦେଇ ପଢ଼ିବା ପାଇଁ ଲାଗିଛନ୍ତି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଗୋଟେ ପିଲା ଆରାମସେ ପାଠ ପଢ଼ୁଛି। ଏମିତି ସବୁବେଳେ ପଢ଼ିଲେ କେତେ ବଢ଼ିଆ ହୁଅନ୍ତା। ସୋ ତମେ ମନ ଧ୍ୟାନ ଦେଇ ପଢୁଛ, ଦେଖିକି ବହୁତ ଖୁସି ଲାଗିଲା। ଏମିତି ପାଠ ପଢ଼।
ମୁଁ ପଢେ ହେଲା।
ହଉ, ଆଜି ମୁଁ ଦେଖିଲି, ସେଥିପାଇଁ ଆଉ କମ୍ପ୍ଲେନ୍ କରିବିନି।
ଆଉ କମ୍ପ୍ଲେନ କଲେ ତମ ପାଟିକୁ ଛୁଞ୍ଚି ସୂତାରେ ସିଲେଇ କରିଦେବି।
ଠିକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ନେକ୍ସଟ ଟାଇମ୍ ମୁଁ ଆ ପଟୁ ଯେମିତି ଟୋଟାଲ ବହି ମାନେ ମୁଁ ଦେଖିଦେଲି, ତା ମାନେ ନୁହଁ ଯେ ଆଉ ଟୋଟାଲ ଧରିବୁନି।
ଯେତେବେଳେ
ତ ସବୁବେଳେ କହିବୁ କି ତମେ ଦେଖିଥିଲ ମୁଁ ସେଦିନ ପାଠ ପଢିଥିଲି।
ये थोड़ी ना बात है, ऐसे गंदी बात मैं नहीं करती यार। ये गंदी बात तुम सिखाते हो मुझे बोलने के लिए।
ମୁଁ ଫ୍ୟୁଚରର ସିକ୍ୟୁରିଟି ପାଇଁକା ଏଇ କଥାଟା କହିଲି, ବଟ୍ I no ତୁ ପଢୁଛୁ। ମୁଁ ଦେଖିଲି, ଲୁଚିକି ଦେଖିଲି ତୁ ପଢୁଥିଲୁ। So it's good, all the best. ମୋତେ ଖୁସି ଲାଗିଲା ତମେ ପାଠ ପଢ଼ିଲ।
Thank you.
And this is my table, and ଏପଟେ ସୁ ପୁରା ସଫା ହେଇଥିଲା ଆଜି, ତ ସବୁ ଥୁଆ ହେଇଛି। ଓକେ, ତମେ ପାଠ ପଢ଼, ମୁଁ ଗୋଟେ କାମ ସାରୁଛି।
Okay.
ଚલો କଣ୍ଟିନ୍ୟୁ। ଆରେ ରହ ରହ, ତୁ ଫୋନରେ ଇୟରଫୋନ୍ ଦେଇ ପଢୁଥିଲୁ ନା ଗୀତ ଶୁଣୁଥିଲୁ, ମୁଁ ବୁଝିପାରୁନି। ଦେଖିଆ।
ଆରେ ସିରିୟସ୍ ଅରବିନ୍ଦ,
ନାଇଁ, ପାଠ ପଢୁଛି, ପାଠ ପଢୁଛି। ଓକେ, କନଫର୍ମେସନ କରିବା ନିହାତି ଜରୁରୀ।
ଏତେ ବଡ ଖାତାରେ ମୁଁ ଗୀତ ଲେଖିବି?
ଦେଖ, ମ୍ୟାଡମଙ୍କର ସାଇଡରେ ଗୋଟେ ଡଷ୍ଟବିନ୍ ରହିଛି,
ଅବଭିୟସ୍ କଥା, ମୁଁ ଯେତେବେଳେ ଖାଏ ନା ତ ମୁଁ ସେଠି ପକେଇ ଦିଏ ହବ।
ମାନେ ଏଇଠି ପାଖରେ, ଗୋଡ଼ ପାଖରେ, ବେଡ୍ ସାଇଡରେ ରହିବ, ତ ସେଇଠି ଫୋପାଡ଼ି ଦବ।
ହଁ, ଅବଭିୟସ୍ କଥା। ଆଉ ତାପରେ କାଲି ସକାଳକୁ ଲଞ୍ଚ ନେଇ ଆସିବି।
ବଟ୍ ମତେ ଡଷ୍ଟବିନ୍ଟା ବହୁତ ବଢ଼ିଆ ଲାଗିଲା, ବହୁତ କ୍ୟୁଟ୍ ଆଉ ଟାଇନି ଆଣ୍ଡ ଲିଟିଲ୍ ହେଇଛି।
ମୁଁ ଆଣିଛି ମୋରି ପାଇଁ, କାହିଁକି ନା ମତେ ରାତିରେ ଟିକେ ଟିକେ ଇଚ୍ଛା ହୁଏ, ଯେତେବେଳେ ଏଠି ପ୍ରୋଜେକ୍ଟରରେ ଚାଲିଥାଏ ତ କିଛି ଗୋଟେ କୁଟୁର ମୁଟୁର କରିବା ପାଇଁ ଇଚ୍ଛା ହୁଏ, ତ ମୋର ଏଠି ସବୁ ଥୁଆ ହେଇଛି।
ଏଇଟା ରହିଛି, ଏଇଟା ଦେଖିପାରୁଥିବେ, ଏଇଠି ଆଇଟମ୍ ଗୁଡ଼ା ଥୁଆ ହେଇଛି।
ଆହୁରି ଅଛି, ଏତେ ଏତେ ସାରା କୁରକୁରେ ଅଛି। ଆଉ ସବୁ ବାହାରେ।
ହଉ, ତମେ ପାଠ ପଢ଼। ସରି ଟୁ ଡିଷ୍ଟର୍ବ you. ପାଠ ପଢ଼ାପଢ଼ି ସରିଲା ପରେ ଯେମିତି ରାତିରେ ପ୍ଲାନିଂ ଥିଲା ପାଓଭାଜିର, ତ ମ୍ୟାଡ଼ାମ୍ ଏଇଟା କ'ଣ ଚାଲିଛି?
ଏଇଟା ହେଲା।
ଆଚ୍ଛା, ଏଇଟା ରେଡିମେଡ୍ ଜିନିଷଟା ମୁଁ ଦେଖେଇ ଦେଉଛି। ବ୍ୟାକ୍ ଟେଷ୍ଟ କରିବାର ଅଛି କ'ଣ କେତେ ଆମାଉଣ୍ଟର ଦେଇଛି ସେ ପାଓ। ତ ଗୋଟେ ପାଣି ପିଇକି ଆମକୁ ଟିକେ ଏକ୍ସଟେଣ୍ଡ କରିବାକୁ ପଡ଼ିବ ନା, ଏଇଟା ତ ବହୁତ ବହଳା ଦେଇଛି।
ଇଏ କରିଦବା,
ସୋ ଏମିତି ଭାବରେ ଆସିଥାଏ।
ଦେଖିବାକୁ ପଡ଼ିବ ନା, ମୁଁ ଏଇଟା କେବେ ଟ୍ରାଏ କରିନଥିଲି ନା, ଦେଖିଲି ଗୋଟେ ଜିନିଷଟା, ସେଥିପାଇଁ କି ନେଇ ଆସିଲି।
ତମର ଆଜି ଏମିତି ପାଓ ଖାଇବା ପାଇଁ କାହିଁ ଇଚ୍ଛା ହେଲା?
କାହିଁକି ନା ଆଉ କିଛି ଖାଇପାରିବିନି ନା, ତ ପାଓ ଖାଇବି।
ଆଚ୍ଛା, ଏଇଟା ଆଉ ଗୋଟେ ଅଛି।
ସେଇଟା ହବ, ଏଇଟା ହବ।
ଏଟାକୁ କ'ଣ କହୁଛନ୍ତି? Cheesy corn triangles, master chef.
ନିଅ, ଏଇଟା ଟିକେ ପାଣି ପକେଇ ଦିଏ।
Okay, so ଆମର ପାଓ ଭାଜିର ଅବିକା କାମ ଚାଲିଛି।
କାମ ହେଇଯାଉ, ଦେଖିବା। ଏପଟେ ଭାଜି, ଏଇପଟେ ପାଓ।
ନାଇଁ, ଏପଟେ ନା ପାଉ ପଡ଼ିବନି।
ଓହୋ, ମୁଁ ତାହେଲେ ଭୁଲ ଇନଫର୍ମେସନ୍ ଦେଇଦେଲି।
ଏଇଟା ଏଇନା ପଡ଼ିବ। ତ ହେଇଗଲା ପରେ ସେଟା ଟିକେ ଗରମ ହେଇଯାଇଥିବ, ତାପରେ ପାଉଟା ଗରମ ଗରମ କରି ଖାଇବ। ଏଇଟା ଟିକେ ହବାକୁ ଟାଇମ୍ ଲାଗିବ ନା।
ଏଇଟା ମୁଁ କାଲି ଦେଖିନଥିଲି। ଆଚ୍ଛା, ଏଇଟା ଏମିତି ଖାଲି ଫ୍ରାଏ ହେଇଯିବ।
ଏଇଟା ହେଲା ଚିଜ୍ ଆଉ କର୍ନଟା, ଆ ଭିତରେ ଅଛି ଚିଜ୍ ଆଉ କର୍ନ।
ହଉ, ଆଉ କାଲି ମୁଁ ଏଇଟା ଖାଇଥିଲି, ଟେଷ୍ଟି ଥିଲା।
ଆଜି ବି ଖାଇଲେ ବି ଟେଷ୍ଟି ହିଁ ଲାଗିବ।
ମୁଁ ଜଷ୍ଟ କହୁଛି କି ମୋତେ ଭଲ ଲାଗିଥିଲା। ମୁଁ କହୁନି ଯେ କାଲି ବି ଟେଷ୍ଟି ଥିଲା, ଆଜି ଟେଷ୍ଟି ଲାଗିବନି ବୋଲି। ମୁହଁଟା ଗ୍ଲୋ କରୁଛି ବୋଲି କିଛି ବି କହିବୁ ନା କ'ଣ?
Yes.
ଓ ରେଡ଼ି।
ଆମ ପାଖରେ ବଟର ନଥିଲା, ମୁଁ ଭୁଲି ଯାଇଥିଲି କହିବା ପାଇଁ କି।
ୟେସ୍।
କିଛି ନାହିଁ।
ବଟ୍ ଭଲ, ମୋତେ ବଟର ସେମିତିରେ ଭଲ ଲାଗେନି।
ମତେ ତ ଭଲ ଲାଗେ ନା, ମାଇ ଫେଭରେଟ୍।
ଓହୋ, ଏଇଟା ପ୍ଲେଟ୍ରେ ଆସିସାରିଲାଣି କି? ହଉ ହଉ, ଆହୁରି ଅଛି। ସରିଗଲା କଣ? ପାଓ ଆହୁରି ଏତିକି ଥୁଆ ହେଇଛି।
ସରିଦବା ନା, ରଖି କଣ କରିବ?
ସବୁ ଖାଇଦେବା।
ହଁ, ମୁଁ ଖାଇଦେବି, ତମେ ନ ଖାଅ।
କହ, ଆଉଥରେ କହ, ଆଉଥରେ କହ।
ତମକୁ ତ ଦିଟା ହିଁ ଦିଆହବ।
I want to record it.
ତମକୁ ଏଇ ଦିଟା ଦିଆହବ, ମୁଁ ଚାରିଟା ଖାଇବି।
ଶୁଣ ଟିକେ, ତମେ କ'ଣ କହିଲ, ଆଉଥରେ କୁହ।
ତମେ ନ ଖାଅ, ମୁଁ ଖାଇଦେବି, because you know ମତେ ଏଇସବୁ ଜିନିଷ ବହୁତ ଭଲ ଲାଗେ, so I can have it, I can grab it.
bus bus ବାସ୍ ବାସ୍। ମୁଁ ଜାଣିଥିଲେ ଆଉ ଗୋଟେ ପ୍ୟାକେଟ୍ ନେଇ ଆସିଥାନ୍ତି।
It's okay ନା, କମ୍ ଅଛି ତ ଚଳିଯିବ।
ହଉ।
ସୋ ଆମ ଭାଇ
ଆରେ, ଆମର ଆଜି ଡ୍ରେସ୍ ମ୍ୟାଚିଂ ମ୍ୟାଚିଂ ହେଇଯାଇଛି।
ହେ, ତମେ ମତେ ଦେଖି ଚେଞ୍ଜ କରିଦେଲ।
ଏଇଟା ଥିଲା, ବହୁତ ଦିନ ମୁଁ ପିନ୍ଧୁନଥିଲି ଆଣ୍ଡ ଟିକେ ଗରମ ବି ଲାଗୁଥିଲା, ସୋ ମୁଁ କହିଲି ରିଲାକ୍ସ ହେବା ପାଇଁ ଏଇଟା ପିନ୍ଧିଦେବା। ବହୁତ ଦିନ ପିନ୍ଧ। ଆରେ, ରୁମ୍ କଲର୍ ଆଉ ଏ କଲର୍ ଆଉ ଜାଙ୍କୁ କଲର୍ ସବୁ ମ୍ୟାଚ୍ ରେଡି। ମୁଁ ସେପଟେ ସେଇଟା ଫେଳିଲା ଭିତରେ ଏପଟେ ପାଓ ଭାଜି ସବୁ ରେଡି। ଓଇ, ଲାଗିଲା ଚେଙ୍ଗା?
ନା, ସେଇ ଧୂଆଁଟା ବାଜିଲା ତ।
ଓହୋ ହୋ ହୋ, ମୋତେ ଏବେଠୁ ଭୋକ ଲାଗିଲାଣି। ଏହାର କଥା ମୁଁ କିଛି ବୁଝିପାରୁନି।
ସେଟା ହେଇସାରିଛି ବାବା।
ଆଚ୍ଛା, ଏଇଟା ବନ୍ଦ ହେଇସାରିଲାଣି। ଓକେ, it's ready. ହଉ, ଚାଲ ଖାଇବା ତାହେଲେ। ଦୋକାନ କଲା ବେଳେ ଗାର୍ନିସିଂ କରୁଛି, ଆଉ ଟିକେ ପରେ ତ ପେଟ ଭିତରକୁ ଯିବ ସେ।
ଅବଭିୟସ୍ କଥା, ଦୋକାନ କଲା ଭଳିଆ କଣ, ମୁଁ ଟିକେ ସଜାଡ଼ିକି ଖାଇବି ନା।
ଆଚ୍ଛା।
ତମକୁ ବେଶୀ ପିଆଜ ଦେଇଛି ହେଲା।
କାହିଁକି? ତୁ ନେଇଯା ସେଇଟା, ଏତେ ପିଆଜ ଖାଇବିନି ମୁଁ।
ଖାଇଦିଅ। And here is salt.
ଆରେ, ଗୋଟେ ଫଟୋ ଉଠେଇ ଦଉଛି ନହେଲେ ନାହିଁ। ରେଡି, ଟିକେ ଟେଷ୍ଟ କରିବା। ବଢ଼ିଆ ଲାଗୁଛି ମାମା।
ଭଲ ଲାଗୁଛି?
କମେ କମେ।
ଆରେ, ମୁଁ ଲୁଣ, ଏଇ ଯୋଉ ଲେମ୍ବୁ ପକେଇଲି।
ବହୁତ ବଢ଼ିଆ ଲାଗିଲା। ଆମେ ତ ଖାଉଛୁ। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ।
ଆଜି ବହୁତ କାମ ହେଲା।
ଆଜି ଖାଉ ଖାଉ ବ୍ଲଗ୍ଟା ହେଇଛି।
ଖାଉ ଖାଉ ବ୍ଲଗ।
ସୋ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି, ମୁଁ ଗୋଟେ ଜିନିଷ ଫିଗର ଆଉଟ୍ କଲି। ଆମେ ଯେହେତୁ ଗୁଡ଼ଗାଁରେ ରହୁଛୁ, ତ ମୋଷ୍ଟଲି ଆମର ଯେଉଁ ୟୁଜର ମାନେ ସବସ୍କ୍ରାଇବ୍ କରିଛନ୍ତି, ସେଇମାନଙ୍କ ପାଖକୁ ହିଁ ନୋଟିଫିକେସନ୍ ଯାଉଛି।
ତାଙ୍କୁ ହଁ।
ସେଥିପାଇଁ ଭ୍ୟୁଜ୍ଟା ଟିକେ କମ୍ ଅଛି। ସୋ ପ୍ଲିଜ୍ ଗାଇଜ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିପାଇଁକା କି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଣ୍ଡ ଆପଣମାନେ ଭିଡ଼ିଓ ଦେଖିପାରିବେ ଆଣ୍ଡ ଭ୍ୟୁଜ୍ ଭଲ ମାତ୍ରାରେ ଯିବ।
ଆଣ୍ଡ
ଆଣ୍ଡ ଭ୍ୟୁଜ୍ ଭଲ ନ ଆସିଲେ ଇଚ୍ଛା ବି ହେଉନି ଭିଡ଼ିଓ କରିବା ପାଇଁକା। ସୋ ଗାଇଜ୍,
ମେନ୍ ଜିନିଷ ହଉଛି, ମୁଁ କହୁଛି, ଆପଣ ନା ବେଲ୍ ଆଇକନ୍କୁ ଦବେଇବାକୁ ଭୁଲିବେନି, ସେଇଥିପାଇଁ କି ପ୍ରୋବ୍ଲେମ୍ ହଉଛି ବେଶୀ।
ସୋ ଆଶା କରୁଛି ଆପଣମାନେ ସବୁ ବେଲ୍ ଆଇକନ୍କୁ ଦବାଇ ଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ଭ୍ୟୁ, ନୂଆ ଗୋଟେ
ଲୁଣ ଆଉ ଲେମ୍ବୁ ଚିପୁଡ଼ିଲା ପରେ ଆହୁରି ବଢ଼ିଆ ଲାଗିଲା।
ନାଇସ୍। ନୂଆ ଭିଉଅର୍ସ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଜାଣିନି ମୋ କଥା ଠିକ୍ ଶୁଭୁଛି କି ନାହିଁ, but love you all and keep loving us. ଦେଖା ହବ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, tata, bye bye.
ଆସନ୍ତୁ ଖାଇବା।